ବାଂଲାଦେଶ ଛାଡ଼ିବା ପରେ ବାଂଲାଦେଶରେ 1 କୋଟିରୁ ଅଧିକ ଥିବା ହିନ୍ଦୁମାନଙ୍କ ଜନସଂଖ୍ୟା ବିପଦରେ ଅଛି।
लगभग वहाँ पे फॉरेन लगभग 40 स्टूडेंट थे और हम लोग एम्बेसी में कॉल किए कि हम लोग यहाँ पे सेफ नहीं है, कुछ भी हो सकता है, कभी भी हो सकता है।
ଏପର୍ଯ୍ୟନ୍ତ ବହୁ ହିନ୍ଦୁ ପରିବାରଙ୍କ ଘରକୁ ଜାଳି ସାରିଲେଣି। ହିନ୍ଦୁମାନଙ୍କ ଦୋକାନକୁ ଲୁଟ୍ କରାଯାଉଛି। ହିନ୍ଦୁ ମନ୍ଦିର ଥିବା ମୂର୍ତ୍ତି ଭାଙ୍ଗି ପୋଡ଼ି ଦେଇଛନ୍ତି। ଏମିତି ଲାଗୁଛି ଆଗରୁ ବାଂଲାଦେଶୀ ହିନ୍ଦୁ ଓ ମୁସଲିମଙ୍କ ମଧ୍ୟରେ ଶେଖ ହସିନା ଥିବାରୁ ଦଙ୍ଗା ହେଉନଥିଲା। ଏବେ ଶେଖ ହସିନା ଗଲା ପରଠୁ ଜିହାଦୀମାନେ ହିନ୍ଦୁଙ୍କ ଉପରେ ଆକ୍ରମଣ କଲେ। ବାଂଲାଦେଶର ଫେମସ୍ ସିଙ୍ଗର ରାହୁଲ ଆନନ୍ଦଙ୍କ ଢାକାରେ ଥିବା ଘରକୁ ନିଆଁ ଲଗାଇ ଦେଇଥିଲେ। ଏପର୍ଯ୍ୟନ୍ତ 50ରୁ ଅଧିକ ହିନ୍ଦୁମାନଙ୍କର ଦୋକାନ ଭାଙ୍ଗି ନଷ୍ଟ କରିସାରିଲେଣି। ଏବେ ଜଣେ ହିନ୍ଦୁ ଅଧ୍ୟାପକ ମୃଣାଲ କାନ୍ତି ଚାଟାର୍ଜୀକୁ ମୁସଲିମ ଗ୍ରୁପ ହୋଇ ହତ୍ୟା କରିଥିଲେ। ଫେନୀରେ ଦୁର୍ଗା ମନ୍ଦିର ଉପରେ ଆଟାକ୍ କରିଥିଲେ। ପାର୍ବତୀପୁରରେ ମା କାଳୀ ମନ୍ଦିର ସହ ପାଞ୍ଚଟି ମନ୍ଦିର ଭାଙ୍ଗି ନଷ୍ଟ କରିଥିଲେ। ହିନ୍ଦୁମାନଙ୍କର ଥିବା ମଶାଣି ଜାଗାକୁ ନିଜ କବ୍ଜା କରିସାରିଲେଣି। ପୋଲାଣ୍ଡର ଏକ ବଡ଼ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ବାଂଲାଦେଶୀ ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟିଆନଙ୍କ କାଉନସିଲ ତରଫରୁ ମାଇନରିଟି ଉପରେ ଆଟାକ୍ ହୋଇଥିବା ପୁରା ଲିଷ୍ଟ ଛପା ହୋଇଛି। ବାଂଲାଦେଶୀ ଟ୍ୱିଟର ହ୍ୟାଣ୍ଡେଲର ରାଜୁ ଦାସ ନିଜ ଟ୍ୱିଟରେ ଟ୍ୱିଟ୍ କରିଛନ୍ତି। ଏମିତି ବହୁତ ଭିଡ଼ିଓ ଅପଲୋଡ କରିଛନ୍ତି, ଯେଉଁଥିରେ ହିନ୍ଦୁମାନଙ୍କର ଘର, ଦୋକାନ, ଦେବୀ ଦେବତାଙ୍କ ମୂର୍ତ୍ତି ଭାଙ୍ଗି ନଷ୍ଟ କରିଛନ୍ତି। ଏମିତି ବହୁତ ସାରା ଭିଡ଼ିଓ ବାଂଲାଦେଶରୁ ଆସିଛି। ଏହି ସବୁରୁ ଜଣାପଡ଼ୁଛି କି କ'ଣ ସତରେ ଛାତ୍ର ଆନ୍ଦୋଳନ ରିଜର୍ଭେସନ ବିରୋଧରେ ଥିଲେ, ଆଉ କ'ଣ ସତରେ ଶେଖ ହସିନାଙ୍କ ଉପରେ ରାଗ ଥିଲା? ଯଦି ତାହେଲେ କ'ଣ ପାଇଁ ଆଜି ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଛି? ଏମାନେ ଛାତ୍ର ନୁହନ୍ତି, ଜିହାଦୀମାନେ ହିନ୍ଦୁ ଉପରେ ଆଟାକ୍ କରୁଛନ୍ତି। ବହୁତ ମର୍ଡର ଧର୍ମ ନାଁରେ କରୁଛନ୍ତି। ବାଂଲାଦେଶରେ ଏହା ପ୍ରଥମ ଥର ପାଇଁ ତାହା ନୁହେଁ। 2001ରେ ଖାଲିଦା ଜିଆଙ୍କ ସରକାର ଥିଲେ, ତାଙ୍କ ସପୋର୍ଟରେ ପୁରା ଦେଶରେ ଥିବା ହିନ୍ଦୁ ବିରୋଧରେ ହିଂସାକାଣ୍ଡ ଘଟିଥିଲା। ଏହି ହିଂସାରେ ହଜାରରୁ ଅଧିକ ହିନ୍ଦୁ ମହିଳାଙ୍କୁ ରେପ୍ କରାଯାଇଥିଲା। ସେଥିପାଇଁ 5 ଲକ୍ଷ ହିନ୍ଦୁ ବାଂଲାଦେଶ ଛାଡ଼ି ଭାରତକୁ ପଳାଇ ଆସିଥିଲେ। ବାଂଲାଦେଶ ଇତିହାସ ଦେଖିଲେ ଜାଣିପାରିବେ ଯେ କାଳ କାଳ ଧରି ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଅଛି। ତେଣୁ ଏହା ଉପରେ ଭାରତର ବି ରେସ୍ପନ୍ସିବିଲିଟି ଅଛି ଯେ ଠିକ୍ ନିଷ୍ପତ୍ତି ନେଉ, ହିନ୍ଦୁଙ୍କ ସୁରକ୍ଷା ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।